ହରେ କୃଷ୍ଣ, ଜୟ ଜଗନ୍ନାଥ। Welcome to Maguli channel. ଆମ ଗାଁ ଖଣ୍ଟମରା। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଧୀରେ ଧୀରେ କରୁନାହାନ୍ତି। ସାନୁ ମହାରଣା ଆଳୁ ଚାଷ କରୁଛନ୍ତି, ଦେଖିବା ଟିକେ। ଆଉ କେତେ ଫଳିଛି ସିଆଡ଼େ ଆଗକୁ ଯିବା, ଆଳୁ ଟିକେ ଦେଖିବା କେତେ ଆଉ ବଢ଼ିଆ ଫଳିଛି। ଆଉ ଘର ପାଖରେ ରହିଛନ୍ତି ଦେଖନ୍ତୁ, ବାହାର ପାଇଁ ଭୟ ନାହିଁ। କିଏ ହେଉଛି ସାନୁ ମହାରଣା ନା, ଯେମିତି ଦେଖିଲାଙ୍କୁ ଲୋକଟା ବଡ଼।
ଆଳୁ
ବଢ଼ିଆ ସବୁଛି, ଆଳୁ ଭଲ ଫଳ ହେଇଛି ତ।
ଆଉ
ତା ଖୁଡ଼ 2-3 କିଲୋ କେତେ ଦେବ। ଏ ଦେଖନ୍ତୁ, ଆଳୁ ଚାଷ ହେଇଛି, ବଢ଼ିଆ ହେଇଛି। କନ୍ଦମୂଳ।
ବାଲି ଫାଲି କିଛି ଖାଇନାହାନ୍ତି ଆଉ।
ବାଲି ଖାଇନେ ଭଲ ହେଇଛି, କରିଦିଅ, 2 ଦିନ କେତେ ଖାଇବା। ହଁ, ବଢ଼ିଆ ହେଇଛି। ଏପଟେ ଘରକୁ ବୋହିକି ନେଇଯାଉଛନ୍ତି, ସିଏ ଅଣା ଏତିକି ନେଉଛନ୍ତି, ଦେଖନ୍ତୁ, ଟେକି ପାରୁନାହାନ୍ତି। ଦେଖନ୍ତୁ କେତେ ବଡ଼ ଫଳିଛି, ଦେଖନ୍ତୁ ଏଇଟା।
ଏଇଟା ଉପରେ।
ଏଇଟା ଗୋଟେ ଅଛି, ଏଇଟା ଉପରେ ଏଇଟା।
ସବୁ ତ ସେଇଠି ଅଛି ଆଉ।
ସବୁ ଅଛି। ଏଇଟା ଖୋଲିଦେବ ବାବୁ, ଟିକେ ଦେଖିବା ଟିକେ। ଏଇ ଦେଖନ୍ତୁ, ଭାଙ୍ଗିଗଲା। ନା, ଏ ବର୍ଷ ଭଲ ଫଳିଛି ଆଳୁ। ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ଭାବରେ ଆଳୁ ଫଳିଛି। ମାଟି ଆଳୁ ଦେଖନ୍ତୁ, କନ୍ଦମୂଳ, ଆମ ଏପଟେ ଭାଷାରେ କୁହାଯାଏ କନ୍ଦମୂଳ। କିନ୍ତୁ ଧଳା ଆଳୁଟା, ଧଳାଟା ଭଲ ଲାଗେ। ଆଉ ଗୋଟେ ନାଲି ଆଳୁ ଅଛି, ସେ କଲରଫୁଲ୍ ପୁରା କରିଦେବ।
ସମ୍ପିଛି ଆଳୁ ଆଉ ଚାଲିଛି ଆଉ ଏଇଠି ଆଉ ଚାଲିଛି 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 ଚାଲିଛି।
ବହୁତ ସୁନ୍ଦର କରିଛନ୍ତି ଆଉ। ଦେଖିବା, ଫୁଲ ଗଛ ବି ବହୁତ ସୁନ୍ଦର ହେଇଛି, ଗେଣ୍ଡୁ ଫୁଲ। ମଗଶିର ମାସରେ ପୁରା ଫୁଲ ଫୁଟିକି ପୁରା ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଠିଆ ଉଠେଇଛି ନା ତାଙ୍କ ଘରକୁ ଯାକ କେତେ ସୁନ୍ଦର ଲଗେଇଛନ୍ତି ଫୁଲ ଦେଖନ୍ତୁ କରିଛନ୍ତି। ଏଇଟା ଅଦ ଗଛ। ତମର ଆଳୁ ପଡ଼ିଛନି? ଓହୋ, ପ୍ରତ୍ୟେକ ବର୍ଷ କରନ୍ତି, ଏ ବର୍ଷ ସେ ରୋଇନାହାନ୍ତି।
ବର୍ଷ ପୁରା ତାକୁ ନିଷ୍କ ନାଗିଲା।
ଓହୋ, ତାହେଲେ ତାଙ୍କଠୁ ମାଇକି ନହେଲେ ନେଇ।